ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଗୋଟେ ରେସିପି, ଯେଉଁଟାକି how to preserve jamun. ଜାମୁକୋଳିକି କିପରି ଭାବରେ ଆମେ ପ୍ରିଜର୍ଭ କରିକି 4ରୁ 6 ମାସ ପର୍ଯ୍ୟନ୍ତ ରଖିପାରିବା ଏବଂ ଖାଇପାରିବା। ଜାମୁକୋଳିର ସମୟ ବହୁତ କମ୍ ସମୟ ପାଇଁ ଆସିଥାଏ ଏବଂ ତା ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଏହିପରି ଭାବରେ ଆପଣ କରନ୍ତୁ, ଜାମୁକୋଳିକୁ ପ୍ରିଜର୍ଭ କରିକି ରଖନ୍ତୁ ଏବଂ 4ରୁ 6 ମାସ ପର୍ଯ୍ୟନ୍ତ ଜାମୁକୋଳିର ସ୍ୱାଦ ନିଅନ୍ତୁ। ଏହା ସହିତ ଗୋଟେ ସୁନ୍ଦର ସରବତ, କାଲାଖଟା ସରବତ ଜାମୁକୋଳିରୁ ପ୍ରସ୍ତୁତ କରିକି ମୁଁ ଆପଣଙ୍କୁ ଦେଖାଇବି। ଏଥିପାଇଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଏବଂ କେବେ ହେଲେ ସ୍କିପ୍ କରିବେନି। ଦେଖନ୍ତୁ ମୁଁ କ'ଣ କରୁଛି। ଜାମୁକୋଳିକୁ ଭଲ ଭାବରେ ଏମିତି ବଡ଼ ବଡ଼ ଜାମୁକୋଳି ପାଚିଲା ପାଚିଲା ବାଛିକି ନେଇ ଆସିବେ। ତାକୁ ଭଲ ଭାବରେ 2-3 ଥର ପାଣିରେ ଧୋଇ ଦେଇ ପୋଛିକି ରଖି ନେଇଯିବେ। ଦେଖନ୍ତୁ, ମୁଁ ଜାମୁକୋଳିକି ନେଇ ଆସିକି ଧୋଇକିରି ତାକୁ ଛାଣି ନେଇଯାଇଛି, ତାକୁ ଭଲ ଭାବରେ ପୋଛି ଦେଇଛି। ଯଦି ଜାମୁକୋଳି ଭିତରେ ଖଣ୍ଡିଆ କିମ୍ବା ପଚା ଜାମୁକୋଳି ଥିବ, ସେଗୁଡ଼ିକ କାଢ଼ିକିରି ବାହାର କରିଦେବେ। ଜାମୁକୋଳିରୁ ଛୁରୀ ସାହାଯ୍ୟରେ ଏହିପରି ତା ଉପରୁ ତା'ର ପଲ୍ପ ଗୁଡ଼ିକ ବାହାର କରି ନେଇଯିବି। ମଞ୍ଜି ଗୁଡ଼ିକୁ ଅଲଗା ରଖିଦେବି। ଏହିପରି ଭାବରେ ଆପଣ ଯେତିକି ଜାମୁକୋଳି ଆଣିବେ, ସେୟାକୁ ଧୀରେ ଧୀରେ ଛୁରୀ ସାହାଯ୍ୟରେ କାଟି ନେଇଯିବେ, ଯେପରି ତା'ର ମଞ୍ଜି ନ କଟେ। ମଞ୍ଜି ଗୁଡ଼ିକ କେବେ ହେଲେ ଫୋପାଡ଼ିବେନି। ମଞ୍ଜି ଗୁଡ଼ିକ ରଖିକିରି ତାକୁ ବର୍ତ୍ତମାନ ତାକୁ ଧୋଇ ଦେଇକିରି ଶୁଖେଇଦେବି ଛାଇରେ। ଖରାରେ ଶୁଖେଇବେନି। ଖରାରେ ଶୁଖେଇଲେ ତା'ର ରଙ୍ଗ କଳା ହେଇଯିବ ଏବଂ ଦେଖିବାକୁ ଭଲ ଲାଗିବନି। ତାକୁ ଶୁଖିଗଲା ପରେ ତାକୁ ଗୁଣ୍ଡ କରିକିରି ଆପଣ ସୁଗାର ପେସେଣ୍ଟ ମାନେ ଖାଇପାରିବେ। ଦେଖନ୍ତୁ, ମଞ୍ଜି ଗୁଡ଼ିକ ମୁଁ ରଖିଦେଲି ଅଲଗା।
ମଞ୍ଜିକୁ
ତାକୁ ଧୋଇକିରି ଶୁଖେଇ ନେବି। ଜାମୁକୋଳି ଗୁଡ଼ିକ ହେଇଗଲା। ତା ପଲ୍ପ ଗୁଡ଼ିକ ସେଥିରେ ପକାଇଦେଲି। ଗୋଟେ ଚାମଚ ଚିନି ଏବଂ 1/4 ଲେମ୍ବୁ ଚିପୁଡ଼ିକି ପକାଇଦେଲି। ମଞ୍ଜି ପକାଇବେନି। ଏହିପରି ଭାବରେ ପକାଇ ଦେଇକି ତାକୁ ଟିକେ ହାଲକା ହାତରେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ଦେବି। ଗୋଳେଇ ଦେଇକି ଜିପଲକ୍ ବ୍ୟାଗ୍ରେ ତାକୁ ଭରିକିରି ରଖିଦେବି। ଆପଣଙ୍କ ପାଖରେ ଯଦି ଜିପଲକ୍ ବ୍ୟାଗ୍ ଥିବ, ଜିପଲକ୍ ବ୍ୟାଗ୍ରେ ରଖିନେବେ, ନହେଲେ ଏୟାର ଟାଇଟ୍ ଡବାରେ କଣ୍ଟେନରରେ ପୂରେଇକିରି ରଖିଦେବେ। ଏହାକୁ ଏହିପରି ଭାବରେ ଚାପି ତା ଭିତରେ ଥିବା ପବନ ଗୁଡ଼ିକ ବାହାର କରିନେବି ଏବଂ ତା ମୁହଁକୁ ଭଲ ଭାବରେ ସିଲ୍ କରିଦେବି। ତାକୁ ଡିପ୍ ଫ୍ରିଜ୍ ଭିତରେ ରଖିଦେବେ। ଆପଣ ଯେତେବେଳେ ଚାହିଁବେ, ସେତେବେଳେ କାଢ଼ିକିରି ୟାକୁ ଖାଇପାରିବେ। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ନେଇ ଡିପ୍ ଫ୍ରିଜ୍ ଭିତରେ ରଖିଦେବି। ଏଇଟା ହେଲା how to preserve jamun. ଜାମୁକୋଳି କିପରି ଭାବରେ ପ୍ରିଜର୍ଭ କରିକି ଆପଣ ରଖିବେ। ଛୋଟ ଛୋଟ ପ୍ୟାକେଟ୍ରେ ରଖିଲେ କାଢ଼ିକି ଖାଇବାକୁ ସୁବିଧା ହେବ। ଦେଖନ୍ତୁ, ଫ୍ରିଜର ଭିତରେ ଏହିପରି ଭାବରେ ଥିବ, ପୁରା ସମ୍ପୂର୍ଣ୍ଣ ଆଇସ୍ ହେଇଯାଇଛି। ତାକୁ 10-15 ମିନିଟ୍ ବାହାରେ ରଖିଦେବେ। ଫଳରେ ଦେଖନ୍ତୁ, ଉପରେ ବି ଆଇସ୍ ଲାଗିଛି। ଫଳରେ ଟିକେ ଥଣ୍ଡା କମିଯିବ ଏବଂ ତାକୁ ଏହିପରି ଭାବରେ ଖୋଲିକି ପ୍ଲେଟ୍ରେ ସଜାଡ଼ିକି ଆପଣ ଖାଇପାରିବେ। ଟିକେ ଗଲେ ତାର ଆଇସ୍ ଗୁଡ଼ିକ ଭାଙ୍ଗିଯିବ ଏବଂ ଜାମୁକୋଳିର ଅସଲ ଟେଷ୍ଟ ଆପଣ ପାଇପାରିବେ। ଏହାକୁ ମଧ୍ୟ ଆପଣ ଆଇସ୍କ୍ରିମ୍ କିମ୍ବା ଜୁସ୍ କରିକି ପିଇପାରିବେ ଏବଂ ଆହୁରି କେତେ ଡିସ୍ ଅଛି ଯାହାକୁ କରିକି ଖାଇପାରିବେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ତାକୁ ଦେଖେଇବି। ଏଥର ଆସନ୍ତୁ ପ୍ରସ୍ତୁତ କରିବା କାଲାଖଟା ଜାମୁନ ସରବତ। ସେଥିପାଇଁ ଜାମୁକୋଳି ଗୁଡ଼ିକ ମୁଁ ତା'ର ମଞ୍ଜି କାଢ଼ି ନେଇଯାଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ନେଇକରି ଗ୍ରାଇଣ୍ଡିଙ୍ଗ କରିଦେବି। ତା ଦେହରେ ଜମା ପାଣି ଦେବିନି, କେବଳ ସେଇ ଜାମୁନ କୋଳିକୁ ନେଇକରି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଠାରେ ସୁବିଧା ହେବା ପାଇଁ ମୁଁ କ'ଣ କରୁଛି, ଜାମୁକୋଳିକୁ ମାପି ନେଉଛି। ଗୋଟେ କପ୍ ସାହାଯ୍ୟରେ ମାପି ନେଉଛି। ଗୋଟେ କପ୍ ହେଲା ଏବଂ ଆଉ ଗୋଟେ କପ୍ ହେଇଯିବ। ମୋର 2 କପ୍ ଜାମୁକୋଳି ମୁଁ ଆଗରୁ ମାପିଥିଲି। ଏ ଦେଖନ୍ତୁ, 2 କପ୍ ହେଇଗଲା। 2 କପ୍ ଜାମୁକୋଳି ନେଇଛି। ସେଇ ଅନୁସାରେ ଆପଣ ଏଥିରେ ଇନଗ୍ରିଡ଼ିଏଣ୍ଟ ଦେବେ। ଆପଣଙ୍କର ଯେତିକି ଜାମୁକୋଳି ହେଇଥିବ, ସେଇ ମାତ୍ରାରେ ଦେବେ। ଗୋଟିଏ ବାସନରେ ମାପି ନେବେ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଜାମୁକୋଳି ଗୁଡ଼ିକ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତା ଦେହରେ ଜମା ପାଣି ଦେଇନି। ମୁଁ ବର୍ତ୍ତମାନ ନେଇଥିଲି 2 କପ୍ ଜାମୁକୋଳି, ତେଣୁ ଗୋଟେ କପ୍ ପାଣି ଏଥିରେ ନେଲି। ଗ୍ୟାସ୍ରେ ବସାଇଦେଲି। ଗୋଟେ କପ୍ ଚିନି ନେଇଗଲି। ବର୍ତ୍ତମାନ ତାକୁ ସ୍ଲୋ ଫ୍ଲେମ୍ରେ ଗୋଳେଇବି ଚିନି ମିଶିବା ପର୍ଯ୍ୟନ୍ତ। ଏହିପରି ଭାବରେ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବେ, ନହେଲେ ଚିନି ତଳେ ଲାଗିଛି ପୋଡ଼ିଯିବ। ବର୍ତ୍ତମାନ ଚିନି ମେଲ୍ଟ ହେଇଗଲାଣି। ଏଠାରେ ଗ୍ରାଇଣ୍ଡିଙ୍ଗ କରିଥିବା ଜାମୁକୋଳିକି ମୁଁ ଦେଇଦେବି। ଗ୍ରାଇଣ୍ଡର ଜାର୍ଟା ଟିକେ ଧୋଇକି ଆଉ ଟିକେ ପାଣି ଅଳ୍ପ ଟିକେ ସେଥିରେ ଦେଇଦେବି। ଏହାକୁ ବର୍ତ୍ତମାନ କଣ୍ଟିନ୍ୟୁଅସ୍ ଗୋଳେଇବି। ଭଲ ଭାବରେ ଫୁଟି ଆସିଲାଣି। ଏଇଠାରେ ମୁଁ ମିଶାଇଦେବି କିଛି ଗୁଣ୍ଡ ମସଲା। 2 ସ୍ପୁନ୍ ଚାଟ୍ ମସଲା, ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ସ୍ପୁନ୍ ଜିରା, ଭଜା ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ସି ସଲ୍ଟ ବା ସାଦା ଲୁଣ ଏବଂ ହାଫ୍ ସ୍ପୁନ୍ ବିଟ୍ ସଲ୍ଟ ବା ବ୍ଲାକ୍ ସଲ୍ଟ। ଦେଖନ୍ତୁ, ତାକୁ ସବୁ ପକାଇଦେଲି। ତାକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବି। ଏହିପରି ଭାବରେ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବି, ଯେପରି ଏହା ଫୁଟି ଅଧା ହେଇଯିବ। ମଝିରେ ମଝିରେ ଚେକ୍ କରିବି, ହାତରେ ଯେପରି ଅଠାଳିଆ ଲାଗିବ। ମହୁ ଯେମିତି ଅଠାଳିଆ ଲାଗେ, ସେହିପରି ମହୁ ପରି ଅଠାଳିଆ ଲାଗିଲେ ଜାଣିବି ଯେ ଆମର ଡ୍ରିଙ୍କସଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଅଧା ହେଇ ଆସିଲାଣି। ହାତରେ ଟିକେ ଅଠାଳିଆ ମହୁ ପରି ଲାଗୁଛି। ଏହି ସମୟରେ ରେଡ଼ି ହେଇଗଲା ଆମର ଜାମ୍ଟି। ତାକୁ ଗ୍ୟାସ୍ଟି ଲିଭେଇ ଦେବି। ବର୍ତ୍ତମାନ ଆକୁ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ କାଚ ଜାର୍ରେ, ଯେଉଁଟା ମୁଁ ଧୋଇକି ସଫା କରିକି ଶୁଖେଇକି ରଖିଛି, ତା ଦେହରେ ଭରିଦେବି। ବର୍ତ୍ତମାନ ଫାଳେ ଲେମ୍ବୁ ସେଥିରେ ଚିପୁଡ଼ି ଦେବି। ଲେମ୍ବୁ ଚିପୁଡ଼ି ଦେଇ ତାକୁ ରଖିଦେବି ଜାର୍ରେ ଭରିକିରି। ଏହିପରି ଭାବରେ କରି ଆପଣ ଫ୍ରିଜ୍ ଭିତରେ ରଖିଦିଅନ୍ତୁ। ଯେତେବେଳେ ଇଚ୍ଛା କାଢ଼ିକି ଡ୍ରିଙ୍କସ୍ ବନେଇ ପିଇପାରିବେ। ବାସ୍, ମୋର ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଫ୍ରିଜ୍ ଭିତରେ ରଖିଦେବି। ବର୍ତ୍ତମାନ କିପରି ୟାକୁ ସର୍ଭ କରିବେ, ଆସନ୍ତୁ ମୁଁ ଦେଖେଇବି। ଏଥିପାଇଁ ନେଇଯାଇଛି ଦୁଇଟା କାଚର ଗ୍ଲାସ୍। ତା ଦେହରେ ବର୍ତ୍ତମାନ ପକାଇଦେବି କିଛି ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ପକାଇଦେବି। ତାପରେ ପକାଇଦେବି ମୋର କରିକି ରଖିଥିବା ଡ୍ରିଙ୍କସଟି। ବର୍ତ୍ତମାନ ବୋତଲକୁ ଟିକେ ହଲେଇ ଦେବି। 2 ଚାମଚ ଲେଖା ଜାମୁନ ରସ ସେଥିରେ ଦେଇଦେବି ଏବଂ ଫ୍ରିଜରୁ କାଢ଼ି ଥଣ୍ଡା ଥଣ୍ଡା ପାଣି ତା ଦେହରେ ଦେବି। ବର୍ତ୍ତମାନ ଲେମ୍ବୁ, ଗୋଟେ ଛୋଟ ଫାଳ ଲେମ୍ବୁ ଆଣି ଏଥିରେ ଟିକେ, ସେଥିରେ ଟିକେ ଦୁଇଟା ଗ୍ଲାସ୍ରେ ଅଳ୍ପ ଅଳ୍ପ ଚିପୁଡ଼ି ଦେଲି। ବର୍ତ୍ତମାନ ଫ୍ରିଜର ଥଣ୍ଡା ପାଣି ଆଣି ଗ୍ଲାସ୍ରେ ଭରିଦେବି।
Sleeping like a thief.
ଉପରେ କିଛି ପୁଦିନା ପତ୍ର ଆଡ଼୍ କରିଦେବି। ମୋ ପାଖରେ ପୁଦିନା ପତ୍ର ନଥିଲା। ବର୍ତ୍ତମାନ ପକାଇଦେଲି 2 ରେମ୍ପ ଧନିଆ ପତ୍ର, ଯେଉଁଟାକି ଲୁକ୍ ଭଲ ଆସିବ, ଫ୍ଲେଭର୍ ମଧ୍ୟ ଭଲ ଆସିବ। ଦେଖନ୍ତୁ, କେତେ ସହଜରେ ପ୍ରସ୍ତୁତ ହେଇଗଲା ଆମର ଜାମୁନ ଡ୍ରିଙ୍କସ୍, କାଲା ଖଟା ସରବତ। ଡ୍ରିଙ୍କସଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। Thank you for looking my channel.